ଧାନ ବିଲରେ ପାନ ଚାଷ। ପ୍ରଥମ ଥର ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଧାନ ବିଲରେ ପାନପତ୍ର ଚାଷ। ବ୍ରହ୍ମପୁର ପରେ ଏବେ ନବରଙ୍ଗପୁର ପାନ ଲୋକଙ୍କ ମନ ଜିଣୁଛି। ଏହା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ଏହାର ଚାହିଦା କହିଲେ ନ ସରେ। ନବରଙ୍ଗପୁର ଜିଲ୍ଲା ରାଇଘର ସହରର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସାମନ୍ତରା ପରିବାର ରହି ବ୍ରହ୍ମପୁରରୁ ପାନ ଆଣି ରାଇଘର, ଉମରକୋଟ ଅଞ୍ଚଳରେ ବିକ୍ରି କରୁଥିଲେ। ବାପା ସଦାଶିବ ସାମନ୍ତରାଙ୍କ ବୟସ ବୃଦ୍ଧି ହେବାରୁ ସେ ଆଉ ଏହି କାମ କରିପାରିଲେ ନାହିଁ। ସେହି ସମୟରେ ପୁଅ ବସନ୍ତ ଏହି ପାନ ବେପାରକୁ ଆରମ୍ଭ କରି ବିଭିନ୍ନ ଜାଗାରୁ ପାନ ଆଣି ଦୋକାନ ଦୋକାନ ଯୋଗାଉଥିଲେ। ହେଲେ କରୋନା ମହାମାରୀ କାହାକୁ ମାରିଛି ତ କାହାକୁ ରୋଜଗାରର ନୂତନ ମାଧ୍ୟମ ଶିଖାଇଛି। ସେହିପରି ବସ୍ରେ ଯାତାୟାତ ବାଧାପ୍ରାପ୍ତ ହେବାରୁ ନିଜ ପାନ ବେପାର ଠପ୍ ହୋଇପଡ଼ିଥିଲା। ଫଳରେ ରୋଜଗାର ହରାଇ ମନ ଦୁଃଖରେ ରହିଥିଲେ। ସେତେବେଳେ ବସନ୍ତ ୟୁଟ୍ୟୁବରେ ଦେଖି ନିଜ ବୁଦ୍ଧି ବଳରେ ନିଜର ଧାନ ଜମିରେ କିଛି ଜାଗାରେ ପାନ ଚାଷ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ବିଭିନ୍ନ ଲୋକଙ୍କଠାରୁ ଧାର କରଜ କରି ଆଜି ସଫଳ ହୋଇପାରିଛନ୍ତି। ଉମରକୋଟ, ରାଇଘର ଅଞ୍ଚଳର ପାନ ଦୋକାନୀମାନେ ମଧ୍ୟ ବହୁତ ଖୁସି, କାରଣ ବ୍ରହ୍ମପୁର ପାନଠାରୁ ଏବେ ନବରଙ୍ଗପୁରର ପାନ ଖୁବ୍ ସୁଆଦିଆ ଓ ଏହି ପାନର ଚାହିଦା ଏବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ହୋଇଗଲାଣି। ନବରଙ୍ଗପୁର ଜିଲ୍ଲାରେ ଯେଉଁ ସବୁ ଦୋକାନକୁ ଏହି ପାନପତ୍ର ଦିଆଯାଉଛି, ଖୁବ୍ କମ୍ ଦରରେ ମିଳୁଥିବା ସହ ସ୍ୱାଦିଷ୍ଟ ପାନପତ୍ର ବୋଲି ଦୋକାନୀମାନେ ମଧ୍ୟ କହିଛନ୍ତି। ବସନ୍ତ ଓ ତାଙ୍କ ବାପା ସଦାଶିବ କହିବା କଥା, ସରକାରୀ ସ୍ତରରୁ କିଛି ଋଣ ମିଳିଥିଲେ ସେମାନେ ଆହୁରି ଅଧିକ ପାନ ଚାଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ପାନପତ୍ର ଯୋଗାଇ ପାରିଥାନ୍ତେ ବୋଲି ନିଜସ୍ୱ ମତ ରଖିଛନ୍ତି। କାରଣ ଏହି ପାନପତ୍ର ଚାଷ ଏ ଆଦିବାସୀ ଅଞ୍ଚଳ ପାଇଁ ପ୍ରଥମ।